କିଛି ଲୋକ ମହମ ପରି ତରଳି ତରଳି ଅନ୍ୟକୁ ଭଲ ପାଆନ୍ତି, ଆଉ କିଛି ଲୋକ ନିଆଁ ହୋଇ ସେହି କିଛି ଲୋକଙ୍କୁ ଜଳେଇକି ଖୁସି ପାଆନ୍ତି। ନିଜକୁ କୌଣସି ବି ପରିସ୍ଥିତିରେ କମ୍ ଭାବ ନାହିଁ, କାରଣ ଭଗବାନ କୌଣସି ବି ଜିନିଷ ବେକାର ବନେଇ ନାହାନ୍ତି। କିଏ କହିଲା କ୍ରୋଧ କରିବା ଭୁଲ ହୋଇଥାଏ, କିନ୍ତୁ ପ୍ରତ୍ୟେକ ପ୍ରତିକ୍ରିୟାର ବି ଉଚିତ ସମୟ ଥାଏ। ପିତାମହ ଭୀଷ୍ମଙ୍କର ବି ଗୋଟିଏ ଭୁଲ, ଯାହା ତାଙ୍କୁ ସାରା ଜୀବନ ଭୋଗିବାକୁ ପଡ଼ିଥିଲା। ସିଏ ଉଚିତ ସମୟରେ କ୍ରୋଧ କରିନଥିଲେ। ଆଉ ଜଟାୟୁ ଜୀବନର ଗୋଟିଏ ପୁଣ୍ୟ ଥିଲା କି ସେ ଉଚିତ ସମୟରେ କ୍ରୋଧ କରିଥିଲେ। କାହାକୁ ଧନ୍ୟବାଦ ଦେଇଦେଲେ ତୁମେ ଛୋଟ ହୋଇଯିବନି, କିନ୍ତୁ ଧନ୍ୟବାଦ ଦେଲେ ତୁମ ସଂସ୍କାରର ପରିମାଣ ଟିକେ ବଢ଼ିଯିବ। ଆଉ ଅଭିଯୋଗ ଦ୍ୱାରା କିଛି ମିଳେନି, କିନ୍ତୁ ସମ୍ମାନର ପରିମାଣ କମିଯାଏ। ଏହି ହୃଦୟ, ଏହି ସ୍ୱପ୍ନ ଆଉ ସମ୍ପର୍କ କେତେବେଳେ ଯେ କାଚ ଭଳି ଚୂନା ହୋଇଯିବ କିଏ ବା ଜାଣିଛି। କିନ୍ତୁ ଚୂନା ହେଲା ପରେ ବି ପୁଣି ନୂଆ କରି ବଞ୍ଚିବାକୁ ଜୀବନ କୁହାଯାଏ। ସ୍ୱପ୍ନ, ଇଚ୍ଛା ଆଉ ମଣିଷ ଜୀବନରେ ଯେତେ କମ୍ ରହିବ, ଜୀବନରେ ଦୁଃଖ ବି ସେତେ କମ୍ ରହିବ। ହୋସ୍ ଉଡ଼େଇ ବେହୋସ କଲାବାଲା ବହୁତ ମିଳିଯିବେ, କିନ୍ତୁ ଉଦାସ ଦୁନିଆରୁ ହୋସ୍ ଆଣିଲା ବାଲା ଯଦି ମିଳିଗଲେ ନା, ଦୁନିଆ ବଦଳି ଯାଆନ୍ତା। ଯେଉଁ ପର୍ଯ୍ୟନ୍ତ ଆଖିରେ ଅତୀତର ସ୍ମୃତି ଛାଇ ହୋଇ ରହିବ, ସେ ପର୍ଯ୍ୟନ୍ତ ତୁମେ ଭିଡ଼ରେ ବି ନିଜକୁ ଏକୁଟିଆ ପାଇବ। ନାରୀଙ୍କୁ ସୁନ୍ଦର କହିବା ଅପେକ୍ଷା ନାରୀଙ୍କୁ ସମ୍ମାନ ଦେବା ଅଧିକ ସୁନ୍ଦର ହୋଇଥାଏ। ଅତି କଅଁଳ ଲୁହାକୁ ବିଲେଇ କାମୁଡ଼ି ଦେଇଥାଏ, ସେହିପରି ଅତି ସରଳ ହେଲେ ଦୁଷ୍ଟ ଚରିତ୍ରର ଲୋକମାନେ ଆପଣଙ୍କୁ ଦୁଃଖ ଦେବେ। ଆଜିକାଲି ଦୁଃଖରେ ଠିଆ ହେଉଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଦୁଃଖିତ କି ଏଠି ଲୋକ ଦୁଃଖରେ ତ ଆମକୁ ଖୋଜନ୍ତି, ଆଉ ତାଙ୍କ ସୁଖ ସମୟରେ ସେ ଆମର ଯୋଗ୍ୟତା ଦେଖନ୍ତି। ଏକତରଫା ପ୍ରେମ ବି ଅଜବ ହୋଇଥାଏ। ତାଙ୍କ ଖବର ସମସ୍ତଙ୍କୁ ପଚାରିଥାଉ, ବାସ୍ କେବଳ ତାଙ୍କୁ ପଚାରି।